ବିଆରଏସ୍ର ଓଡ଼ିଶା ପାଇଁ ବଡ଼ ଯୋଜନା, ବିଜୟ ବନିବେ କି ଦଳର ଟ୍ରମ୍ପ କାର୍ଡ?
ବିଜୟ ସହିତ ସମ୍ପର୍କରେ ଅଛୁ, ବହୁତ ଲୋକଙ୍କ ସହିତ ସମ୍ପର୍କରେ ଅଛୁ।
ରାଜ୍ୟର ଅନେକ ନେତା ବିଆରଏସ୍ରେ ଯୋଗଦେବା ପରେ ଏ ହେଉଛି ଓଡ଼ିଶାରେ ପ୍ରଥମ ସାମ୍ବାଦିକ ସମ୍ମିଳନୀ। ଆଉ ଶୁଣନ୍ତୁ କ'ଣ କହିଛନ୍ତି ବିଆରଏସ୍ର ଓଡ଼ିଶା ନେତା ଅକ୍ଷୟ କୁମାର। ଅନେକ ବରିଷ୍ଠ ନେତା ଦଳରେ ଯୋଗାଯୋଗରେ ଅଛନ୍ତି। ସେଥିମଧ୍ୟରୁ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ନାମ ସର୍ବାଧିକ ଚର୍ଚ୍ଚାରେ ରହିଛି। ଅକ୍ଷୟ କୁମାର କହିଛନ୍ତି, ବିଜୟଙ୍କ ସହ ଅନ୍ୟ ରାଜନୈତିକ ଦଳର ନେତାମାନେ ଦଳର ସମ୍ପର୍କରେ ଅଛନ୍ତି। ତେବେ କିଛିଦିନ ତଳେ ବିଜୟଙ୍କୁ ଏ ବାବଦରେ ପଚରାଯାଇଥିବା ବେଳେ ଖୁବ୍ ଶୀଘ୍ର ରାଜନୈତିକ ଚିତ୍ର ସ୍ପଷ୍ଟ ହୋଇଯିବ ବୋଲି କହିଥିଲେ।
କିନ୍ତୁ ମୋ କହିବାର ତାତ୍ପର୍ଯ୍ୟ ହେଉଛି, ତା ଭିତରେ ବହୁତ ଲୋକଙ୍କ ସହିତ ସମ୍ପର୍କ କରାଯାଇଛି ଏବଂ ସମ୍ପର୍କ ଚାଲିଛି, କିନ୍ତୁ step by step it will take the follow.
ସମସ୍ତେ ବର୍ତ୍ତମାନ ଆଶଙ୍କା, ସନ୍ଦେହ, ସଂଶୟ ଭିତରେ ଅଛନ୍ତି ସବୁ। ମୁଁ ସେଇଥିପାଇଁ କହୁଛି, ସ୍ପଷ୍ଟତା ଆସିବା ପାଇଁ କିଛି ସମୟ ଲାଗିବ। ନା, ମୁଁ ସମୟ ଆସିଲେ ସେ ସମ୍ପର୍କରେ ମୁଁ କହିବି।
କେତେ ସଫଳ ହେବ କେସିଆରଙ୍କର ଓଡ଼ିଶା ପ୍ଲାନ୍? ଖୁବ୍ ଶୀଘ୍ର ଓଡ଼ିଶା ଆସିବେ କେସିଆର। ଖୁବ୍ ଶୀଘ୍ର କେ ଚନ୍ଦ୍ରଶେଖର ରାଓ ଓଡ଼ିଶା ଆସିବେ। ଏହି ସମୟରେ କିଛି ବଡ଼ ଘୋଷଣା କରିବାକୁ ରଣନୀତି ପ୍ରସ୍ତୁତ କରୁଛି ଦଳ। ଏହା ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟରେ ଦଳର ଆଭିମୁଖ୍ୟ ଓ ରଣନୀତି ବିଷୟରେ କହିଛନ୍ତି ଦଳର ନେତା। ଚାଷୀ, ଦଳିତ, ଶିକ୍ଷା ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ତେଲେଙ୍ଗାନାର ସଫଳ ମଡେଲକୁ ଓଡ଼ିଶାରେ ପ୍ରୟୋଗ କରି ଶାସନ କରିବାକୁ ଯୋଜନା କରୁଛି ଦଳ। ଦୀର୍ଘ ଦିନର ଶାସନର ବିକଳ୍ପ ଖୋଜୁଛନ୍ତି ଓଡ଼ିଶାବାସୀ ଏବଂ ବିରୋଧୀ ନୀରବ ଥିବାରୁ ବିଆରଏସ୍ ଓଡ଼ିଶାରେ ସରକାର କରିପାରିବ ବୋଲି ଆଶା ରଖିଛନ୍ତି ଦଳର ନେତା। ତେବେ ଓଡ଼ିଶାକୁ ନେଇ କେସିଆର ଯେଉଁ ସ୍ୱପ୍ନ ଦେଖୁଛନ୍ତି ତାହା ପୂରଣ ହେବ ନାହିଁ ବୋଲି କହିଛନ୍ତି ବିଜେଡି କଂଗ୍ରେସ।
ଲୋକ ଅଲ୍ଟରନେଟିଭ ଖୋଜୁଛନ୍ତି, କିନ୍ତୁ there is not a single alternative of opposition here in Odisha. ହଁ, ବିଜେପି ଆଉ କଂଗ୍ରେସ ଏମାନେ ବିଜେଡି ସହିତ ତାଳ ମିଶେଇକିରି ଚାଲିଛନ୍ତି। Opposition is completely zero. ଯଦି ରିଅଲ ଅପୋଜିସନ ଠିଆ ହେବ, ତାହେଲେ ଲୋକ ଆମ ସହିତ ଠିଆ ହେବେ, that we believe.
କଂଗ୍ରେସରୁ କେହି ଯିବେନି। ଏଗୁଡ଼ା ଉଡ଼ନ୍ତା କାଉ, ଯେମିତି ଗିରିଧାରୀ ଗମାଙ୍ଗ ମୁଖ୍ୟମନ୍ତ୍ରୀ ହେଲେ, ବିରୋଧୀ ଦଳ ନେତା ହେଲେ, ସେଣ୍ଟରରେ ମନ୍ତ୍ରୀ ହେଲେ, 7 ଥର ମାନେ ଲୋକସଭାକୁ ଗଲେ, ଫର୍ କିନି ଉଡ଼ିଗଲେ ବିଜେପି। ସେଠୁ କ'ଣ ଫର୍ ଯାଇପାରିଲେନି ଆର୍ଏସ୍ କିଛି କିଛି।
ବିଆରଏସ୍ ଦଳଟି କ'ଣ ତା ଓଡ଼ିଶାବାସୀ ଜାଣିବା ପାଇଁ ବୋଧେ ନିର୍ବାଚନ ସରିଯାଇଥିବ। ତେଣୁ ବିଆରଏସ୍ ଓଡ଼ିଶା ରାଜ୍ୟର ରାଜନୈତିକ ଭିତ୍ତିଭୂମିରେ ଗୋଟାଏ ନିଜକୁ ଏକ ଶକ୍ତିଶାଳୀ ପ୍ରଦର୍ଶନ କରିବ, ଏ ବିଶ୍ୱାସ କାହାରି ପାଖରେ ନାହିଁ।
2024 ସାଧାରଣ ନିର୍ବାଚନରେ ରାଜ୍ୟର 147ଟି ବିଧାନସଭା ଏବଂ 21 ଲୋକସଭା ଆସନରେ ପ୍ରାର୍ଥୀ ଦେବ ବିଆରଏସ୍। ମାସେ ମଧ୍ୟରେ ଦକ୍ଷ ଲୋକଙ୍କୁ ନିର୍ବାଚନ ଦାୟିତ୍ୱ ଦିଆଯାଇ ଗାଁରୁ ଗାଁକୁ ଯାଇ ପ୍ରଚାର କରିବ ଦଳ। ପୂର୍ବରୁ ତେଲୁଗୁ ଦେଶମ ପାର୍ଟି ଦକ୍ଷିଣ ଓଡ଼ିଶାରେ ନିଜର ପତିଆରା ସୃଷ୍ଟି ପାଇଁ ଉଦ୍ୟମ କରିଥିଲା। ଏବେ କେସିଆରଙ୍କ ରଣନୀତି କେତେ କାମ ଦେବ ସେ ନେଇ ଅଙ୍କକଷା ଆରମ୍ଭ କରିଛନ୍ତି ରାଜନୈତିକ ସମୀକ୍ଷକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ପ୍ରଭାତଙ୍କ ସହ ଜ୍ୟୋତିପ୍ରକାଶ ଦାସ ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।